ହ୍ୟାଲୋ, ନମସ୍କାର। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ଓ ଆଜି ହେଉଛି ଶନିବାର, ଏବେ ବାଜିଲାଣି ଦିନ 1। ସବୁ ସକାଳୁ କାମ ସରିଲାଣି, ଖିଆପିଆ ବି ସରିଲାଣି। କାଲି ଆକ୍ଚୁଆଲି ମୋର ଗ୍ରସରୀ ଆସିଥିଲା। ଆଉ ଆପଣ ତ ଜାଣିଛନ୍ତି ମୋର ଏଇଟା ପ୍ରେଗନେନ୍ସି 7 ମନ୍ଥ ଚାଲିଛି। ଆଉ ମୁଁ ଆଉ ଗ୍ରସରୀ ଆଣିବା ପାଇଁ ହଜବେଣ୍ଡ ମୁଁ ଦୁଇ ଜଣ ମିଶିକି ଯାଉଥିଲୁ, ବଟ୍ ଏବେ ଆଉ ମୁଁ ଯାଇପାରୁନି। ସେ ରୋଡ଼ଟା ଟିକେ ରଫ୍ ରୋଡ଼ ପଡ଼ୁଛି ତ, ସେ ଲାଗି ହଜବେଣ୍ଡ ମନା କଲେ, ନାଇଁ ଯାଅନି, ଆଉ ମୁଁ ନିଜେ ଆଣିଦେବି। ତାଙ୍କୁ ମୁଁ ଲିଷ୍ଟ କରି ଦେଇଦେଉଛି, ସେ ନେଇକି ଆସୁଛନ୍ତି ହେରି। ତ କାଲିଠୁ ଗ୍ରସରୀ ଆଣିକି ରଖିଲେଣି। ମୋର ସବୁ କାମ ସରିଲା, ପୁଅ ଏବେ ଶୋଇଲା, ଆଉ ତାକୁ ଶୁଆଇକି ମୁଁ ଆସିଲି। ଆଉ ସିଏ ନହେଲେ ମୋତେ ହଇରାଣ କରିବ, କିଛି କାମ କରେଇଦେବନି। ତାପରେ ଆଜି ଗ୍ରସରୀ ଯାକ ଖୋଲିକି ମୁଁ ରଖିବି ତାକୁ ସବୁ। ଭାବିଲି ଯେଉଁ ଗ୍ରସରୀ ଯାକ ତ ଖୋଲିକି ରଖିବି, ଆପଣଙ୍କ ସହିତ ମୋର ଗ୍ରସରୀ ହଲ୍ଟା ସେୟାର କରିଦେବି କି ମୋର ମନ୍ଥଲି ଗ୍ରସରୀ କେତେ କ'ଣ ଲାଗେ, ମୁଁ କ'ଣ କ'ଣ ଆଣେ, କ'ଣ କ'ଣ ଆମ ଘରେ ୟୁଜ୍ ହୁଏ। ତ ମୋର ମନ୍ଥଲି ଗ୍ରସରୀଟା ମୁଁ ଆପଣଙ୍କ ପାଇଁ ଆଜି ସେୟାର କରିଦେବି। ଆଗରୁ କିଛି କିଛି ମାନେ ଏମିତି ଡାଲି, ଚିନି ଏଇଟା ଆସିଛି ହେରି, ଆଉ ମଟର ଫଟର କ'ଣ ଟିକେ ଆଣି ଦେଇଥିଲେ, ସରିଯାଇଥିଲା ତ ମୁଁ କହିଥିଲି ଆଣି ଦେଇଥିଲେ। ବାକି ଯାହା ଆଣିଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ଦୟାକରି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଜୋରେ ପବନ ହେଉଛି ବାହାରେ, କିନ୍ତୁ ଘରେ ଟୋଟାଲ୍ ପବନ ଆସୁନି। ଚାଲନ୍ତୁ, ମୁଁ ଦେଖାଉଛି ମୋର କ'ଣ କ'ଣ ଗ୍ରସରୀ ଆସିଛି। ଚାଲନ୍ତୁ, ଏବେ ମୁଁ ଆସିଯାଇଛି ମୋ ଗ୍ରସରୀ ଖୋଲିବା ପାଇଁ। ତ ଚାଲନ୍ତୁ ଦେଖିବା ମୋର କ'ଣ କ'ଣ ମାସକୁ ଗ୍ରସରୀ ଆସୁଛି। ଦେଖନ୍ତୁ, ମୁଁ ଏଇଟା ପଛେ ଦେଖେଇବି ଆପଣଙ୍କୁ, ମୁଁ ଆଗେ ଗ୍ରସରୀଟା ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ କ'ଣ ଆସିଛି ଏଇଟା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚାଉମିନ 2 ପ୍ୟାକେଟ୍। ଚାଉମିନ ମୁଁ କେତେବେଳେ କେଉଁ ମାସରେ ଆଣେ, କେଉଁ ମାସରେ ଆଣେନି, କାହିଁକିନା ଚାଉମିନ ମୋତେ ଏତେ ଦରକାର ପଡ଼େନି। ଏ ମଇଦା ଫଇଦାରେ ଏତେ ଖାଇବାକୁ ଦରକାର ପଡ଼େନି। ମୋତେ ଇପି ଦରକାର ପଡ଼େ, କାହିଁକିନା ମୋ ପୁଅ ଇପି ଖାଏ। ଚାଉମିନ 2 ପ୍ୟାକେଟ୍। ଇପି ଦେଖନ୍ତୁ, ଗୋଟେ ମାଳ, 2 ମାଳ। ଇଏ ସବୁ ହେଲା ମୋ ପୁଅର ଜିନିଷ ଇପି। ଆଉ ଆସିଲା ତାପରେ ତେଲ। ଏଇଟା ହେଉଛି ଫ୍ରିଡ଼ମ୍ର ଗୋଟେ ସୋରିଷ ତେଲ। ସୋରିଷ ତେଲଟା ମୁଁ ମାସକୁ 1 ଲିଟର ଆଣେ, କାହିଁକିନା ମୋର ଆମିଷ ଫାମିଷ ହେଲେ ମୁଁ ସୋରିଷ ତେଲରେ କରେ। ଏଇଟା 1 ଲିଟର ସୋରିଷ ତେଲ। ଆଉ ବାକି 2ଟା ରିଫାଇନ୍ ତେଲ। ଦେଖନ୍ତୁ, ତେଲ 3ଟା। ମୋତେ 3ଟା ତେଲ ଲାଗେନି ମୋର ମାସକୁ, ମୋର ତେଲ ବହୁତ କମ୍ ଖାଏ ମୁଁ। 2ଟାରେ ହେଇଯାଏ, 2ଟା 2ଟା ଅଧେ ଏମିତି ଛଣାଛଣି ହେଲେ 2ଟା ଅଧେ ହେଇଯାଏ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କିସମିସଟା। ଏଇଟା ଆର ଓଜନ କେତେ ଏଇଟା ଥିବ, ପାଏ ଥିବ ବୋଧେ କିସମିସଟା। ଏଇଟା ମୁଁ ଖାଏ, ପୁଅ ବି ଖାଏ, ମୁଁ ଖାଏ। ଏଇଟା ଦେଖନ୍ତୁ ସୋୟାବିନ୍ ବଡ଼ିଟା। ସୋୟାବିନ୍ ବଡ଼ିଟା ଏଇଟା ପାଏ ଲେଖିଥିଲେ ସୋୟାବିନ୍ ବଡ଼ିଟା। ସୋୟାବିନ୍ ବଡ଼ି ମୁଁ ଖୋଲା ଆଣିଦିଏ, ମୋତେ ସେ ପ୍ୟାକେଟ୍ ଅପେକ୍ଷା ଖୋଲାଟା ଭଲ ଲାଗେ। ଏଇଟା ଗୋଟେ ଛୋଟ ଚା ଗୁଣ୍ଡଟା ଗୋଟେ ପ୍ରିମିୟରର, ଟାଟାର। ଏଇ ଚାଟା ହିଁ ମୁଁ ସବୁବେଳେ ଆଣେ, ମୋତେ ଏଇଟା ଭଲ ଲାଗେ ଏ ଚାଟା। ଲୁଣ 2 ପ୍ୟାକେଟ୍। ଆଉ ଗୋଟେ ଏଇଟା ଟମାଟୋ ସସ୍।
ଏଇ ଛୋଟର ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ସବୁବେଳେ ଏଇ ପ୍ରାଇମ୍ରେ ଆମର ଆସେ। ବଟ୍ ଗଲା ଥର ଦୁଇଟା ଲେଖା ଆସିଥିଲା ହାରି। ତ chilli sauce, soya sauce, soya sauce ତ ଏମିତିରେ ସରେନି। ଚିଲି ସସ୍ଟା ଗୋଟେ ଅଛି, ମୁଁ ଆଉ ଲେଖିନଥିଲି। ଟମାଟୋ ସସ୍ଟା ପାଖାପାଖି ସରିଗଲାଣି, ଆଉ ମୁଁ ଲେଖିଦେଇଛି। ପୁଅ ତାର ବ୍ରେଡ଼୍ ଫ୍ରେଡ଼୍ରେ କେଉଁଥିରେ ଲଗେଇକି ଖାଇଦିଏ, ତ ମୁଁ ଲେଖିଦେଇଥିଲି ଗୋଟେ ଟମାଟୋ ସସ୍ ଆଣିଦେଇଛନ୍ତି। ଏଇଟା ଦେଖନ୍ତୁ, ପୂଜା ମିସିରି। ଆପଣଙ୍କ ଘରେ ଏଇ ମିସିରି ପୂଜା ହେଉଛି ବା କହିବେ। ସବୁବେଳେ ଆମର ରେଗୁଲାର ପୂଜା ହୁଏ, ଟିକେ ଫଳ ପୂଜା ହୁଏ। ଆଉ ମିସିରିଟା କହନ୍ତି ମିଠା ସବୁବେଳେ ଠାକୁରଙ୍କ ପାଖରେ ପୂଜା ହେଲେ ଭଲ। ତ ସବୁବେଳେ ତ ଆଉ ମିଠା ଆମେ ଆଣିପାରିବାନି, ଆଉ ହ୍ୱାଇଟ୍ କଲର୍ ମିଠା ପୂଜା ହେଲେ ହିଁ ଭଲ। ତ ଆମେ ତ ମିଠା ଆଉ ସବୁବେଳେ ଆଣିପାରିବାନି, ତ ସେଥିପାଇଁ ଏଇଟା ପୂଜା ମିସିରିଟା ଆମର ଆସିଯାଏ। ତ ଏଇଥିରୁ ଯୋଡ଼େ ଯୋଡ଼େ ପୂଜା ହୁଏ। ଆଉ ଏଇଟା ଘିଅ, ଠାକୁରଙ୍କର ଦୀପ ଘିଅ। ଦୀପ ଘିଅ ଦୀପ ଜାଳିବା ପାଇଁ। ଆଉ ଠାକୁରଙ୍କ ପାଖରେ ଯେଉଁ କେତେବେଳେ ଅନ୍ନ ଫନ୍ନ ପୂଜା ହେଲେ ଘିଅ ପାଇଁ ମୋର ଅଛି ଅମୁଲର ସେ ଯେଉଁ ଷ୍ଟିଲ୍ ଟିଣ ଡବାଟା, କିଲିକିଆ ଘିଅଟା ଯେଉଁ ଆସୁଛି, ସେଇଟା ମୋର ଅଛି। ମୁଁ ସେଇଟା ପକେଇକି ପୂଜା କରେ। ଏଇଟା ଦୀପ ଘିଅ। ଏଇଟା ମଟର ମୁଁ ହାଫ୍ କିଲୋ ଲେଖିଥିଲି, ହ୍ୱାଇଟ୍ ମଟର ହାଫ୍ କିଲୋ ଲେଖିଥିଲି। ଆର କିଲେ ପାଖାପାଖି ଅଛି। ଆଉ କିଛି ଏଇ ମାସରେ ଚଣା କିଛି ଲେଖିନି, କାହିଁକିନା ଛୋଲେ ବି ମୋ ପାଖରେ ଅଛି, କଳା ଚଣା ବି ଅଛି, ମଟର ଅଛି। ଏ ମାସରେ ଏତେଟା ଏଇ ଚଣାରେ ୟୁଜ୍ ହେଇନି। ଚଣା ଡାଲି ବି ଅଛି, ଚଣା ଡାଲି ବି ଆମର ଆସେ, ଚଣା ଡାଲି ବି ଅଛି। ଆର ମାସରେ କିଲେ ଆଣିଦେଇଥିଲି, ସେ ଗୋଟେ ଥର ଦୁଇଥର ତରକାରୀ ହେଇଛି, ସେ ଅଛି। ସିଏ ଆଉ ମୁଁ ଆଣିନି। ଯେଉଁଟା ଥାଏ ଆଣିକି ଇଚ୍ଛା। ମୁଁ ଫାଷ୍ଟରେ ଆକ୍ଚୁଆଲି କ'ଣ ହୁଏ, ମୁଁ ଲିଷ୍ଟ ବନେଇବା ପୂର୍ବରୁ ମୁଁ ଯେଉଁଥିରେ ରଖେ ମୋର ଗ୍ରସରୀ, ମୁଁ ଫାଷ୍ଟରେ କାଢ଼ିକି ଦେଖିନିଏ କି ମୋ ପାଖରେ କ'ଣ କ'ଣ ଆଭେଲେବୁଲ୍ ଅଛି ଆଉ କ'ଣ କ'ଣ ମୋତେ ଦରକାର। ଅଯଥା ସେଗୁଡ଼ା ଥିବ, ସେ ପୁଣି ଖରାପ ହେବ, ପୋକ ଲାଗିବ, ପୁଣି ଏ ମହଙ୍ଗା ଯୁଗରେ। ଏଇଟା ଗୋଟେ ମୁଁ ଆସିଛି ଚୁଡ଼ା, ଚୁଡ଼ା ଗୋଟେ କିଲେ ଆସିଛି। କେତେବେଳେ ଚୁଡ଼ା ସନ୍ତୁଳା ହୁଏ, ନହେଲେ ଚୁଡ଼ା ଏମିତି ଖାଲିରେ ପୁଅକୁ ମୁଁ ଭାଜିକି ଭାଜିଦିଏ, ଆଉ ଚୁଡ଼ା ଟିକେ ଭାଜିଦିଏ, ତା ଦେହରେ ଟିକେ ବିସ୍କେଟ୍ ଆଉ କ୍ଷୀର ଟିକେ, ଚିନି ଟିକେ ପକେଇ ଦେଇଦେଲେ ସିଏ ଖାଇଦିଏ ସନ୍ଧ୍ୟାବେଳେ କେତେବେଳେ କେତେବେଳେ। ତ ଚୁଡ଼ାଟା ଆସେ, ମୁଁ ବି ଖାଏ, ଭାଜିକି ଖାଏ, କଞ୍ଚା ଚୁଡ଼ା ଖାଏନି ଚୁଡ଼ାଟା। ଏଇଟା ଆସିଛି ସୁଜି କିଲେ, ସୁଜି ଆସିଛି। ମୁଁ ତ ଆପଣଙ୍କୁ କହିଥିଲି ମୋ ପାଖେ ଡାଲି ଅଛି, ଚିନି ଅଛି, ମୁଁ ସେଇଟା ଆଣିଦେଇଥିଲି। ଆଉ ସିମେଇ ବି ଆଣିଥିଲି, ଆଉ ବେସନ ବି ମୁଁ ଆଣିଦେଇଥିଲି, ସରିଯାଇଥିଲା ତ ଏଗୁଡ଼ା ସବୁ। ଆର ମାସରେ ଆକ୍ଚୁଆଲି କ'ଣ ହେଲା କି ମୁଁ ଆମ ଗାଁକୁ ଟିକେ ପଳେଇଥିଲି, ତ ହଜବେଣ୍ଡ ଯାହା ଆଣିଥିଲେ ଆଣିଥିଲେ, ମୁଁ ଆଉ ତାଙ୍କୁ କିଛି ଲିଷ୍ଟ ଦେଇନି, ତ ସେ ସବୁ କମ୍ କମ୍ ଆଣିଦେଇଥିଲେ, ସରିଯାଇଥିଲା। ତ ମୁଁ ଏବେ 4-5 ଦିନ ତଳେ ସେଗୁଡ଼ା ସବୁ ଆଣିଦେଇଥିଲି। ତାପରେ ବାକି ଯେତିକି ଥିଲା ମୁଁ ଆଣିଦେଲି। ଆଉ ଏଇଟା ଦେଖନ୍ତୁ ଅଦା ରସୁଣ, ଏଇଟା ଏକାଥରେ ମାସଟେ ପାଇଁ ଆମର ଅଦା ରସୁଣ ପଳେଇ ଆସୁଛି। ଅଦାଟା ହୁଏତ ନ ଯାଇପାରେ, କାହିଁକି ଚା ଫା ହେଉଛି। ରସୁଣ ଅଧା କିଲୋ, ଅଦା ଅଧା କିଲୋ, ଏଇଟା କିଲେ ହିଁ ମୋର ପ୍ରତି ମାସରେ ଆସେ। ଫ୍ରିଜରେ ରଖିଦେଲେ ଅଦା ଚା ପଳେଇବ, ଯଦି ଲାଷ୍ଟ ମୁମେଣ୍ଟରେ ଟିକେ ସରିଲା ତ ପାଏ ପାଖାପାଖି, କାହିଁକିନା ଚାରେ ବି ଅଦାଟା ପଡ଼ୁଛି ନା। ଆମର ତ ଅଦା ରସୁଣ ପେଷ୍ଟ ଏତେଟା ହେଉନି, ରସୁଣ ପ୍ରାୟ ଆମର ସେ ସନ୍ତୁଳା ଫନ୍ତୁଳାରେ କୁଟିବା ପାଇଁ ଶାଗ ଫାଗରେ ଦରକାର ହେଉଛି। ଏଇଟା ଅଦା ରସୁଣ। ତାପରେ ଏଇଟା ଆସିଲା ଗୋଟେ ପାମ୍ପଡ଼। ନା, ବ୍ରହ୍ମପୁରରେ ଆଚାର ପାମ୍ପଡ଼ ନହେଲେ ହେବନି, ଆପଣ ଜାଣିଛନ୍ତି। ଏଇଟା ଗୋଟେ ପାମ୍ପଡ଼, ଏଇଟା ଗୋଟେ ଅଧ କିଲୋ, ଅଧ କିଲୋଟା ଅଛି ଏଇଟା ପାମ୍ପଡ଼ଟା। ଏଇଟା ପାଖାପାଖି 90 ପିସ୍ ଖଣ୍ଡେ ଥିବ ଏଥିରେ ପାଖାପାଖି। ତାପରେ ଆସିଲା ମସଲା ଗୁଣ୍ଡ ସବୁ। ଆକ୍ଚୁଆଲି ମୁଁ, ଆପଣ ଯିଏ ବ୍ରହ୍ମପୁରରେ ରହୁଥିବେ ଜାଣିଥିବେ, ବଡ଼ ବଜାରରେ ବହୁତ ଭଲ ଗ୍ରୋସରୀ ମିଳେ। ଆଉ ମୁଁ 4 ବର୍ଷ ହେଲା ମୋର ଗ୍ରୋସରୀ ବଡ଼ ବଜାରରୁ ହିଁ ମୁଁ ଆଣୁଛି, କିନ୍ତୁ ମୁଁ ପ୍ୟାକେଟ୍ ବାଲା ସବୁ ଗୁଣ୍ଡା ଗୁଣ୍ଡି ଆଣିଦିଏ। ଦେଖିଲି ଖୋଲାଟା, ଖୋଲା ଗୋଟେ ଥର ଆଣିଥିଲି, ଦେଖିଲି ଖୋଲାଟା ଭଲ ପଡ଼ୁଛି, ଭଲ ଲାଗୁଛି, ଆଉ କମ୍ ପ୍ରାଇସ୍ରେ ବି ମିଳୁଛି ଖୋଲାଟା, ଆଉ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଗରମ ମସଲା, ଧନିଆ ଗୁଣ୍ଡ, ଏଇଟା ସବୁ 100 ଗ୍ରାମ ଲେଖେ ଅଛି। ଏଇ ତ 100 ଗ୍ରାମ ମୋର ମାସଟେ ପଳାଉଛି ସବୁ, ମୁଁ ସବୁ 100 ଗ୍ରାମ ଲେଖେ ଆଣିଦେଉଛି। ଧନିଆ ଗୁଣ୍ଡ ଏଇଟା ଆସିଲା, ନାଇଁ ନାଇଁ, ଏଇଟା ଚିକେନ୍ ମସଲାଟା ବୋଧେ। ଏଇଟା ଚିକେନ୍ ମସଲା, ସେଇଟା ଧନିଆ ଗୁଣ୍ଡ, ଏଇଟା ଗରମ ମସଲା, ଏଇଟା ଗରମ ମସଲା।
ହେଲା, ଏଇଟା ଜିରା ଗୁଣ୍ଡ, ଏଇଟା ହଳଦୀ, ଆଉ ଏଇଟା ଲଙ୍କା। ଏଇଟା ମୁଁ ଗଲା ମାସରେ ହଳଦୀ ଲଙ୍କା ଟିକେ ଅଧିକ ସରୁଛି, ମୁଁ ଗଲା ମାସରେ ଦୁଇ ଦୁଇଟା ଆଣି ଦେଇଥିଲି। ତ ଏଇଟା ଆହୁରି ପାଖାପାଖି ଗୋଟେ ପକେଟ୍ ଖୋଲା ହେଇନି ଅଛି, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଲେଖିଥିଲି। ବାକି ସବୁ କମ୍ କମ୍ ସରୁଛି। ଆମର ଏତେ ମସଲା, ଆମେ ତେଲ ମସଲା ଏତେ ୟୁଜ୍ କରୁନୁ। ଆଉ ଏଇଟା ଆଚାର, ଖଟା ମିଠା ଆମ୍ବ ଆଚାର। ଆଚାର ନହେଲେ ତ ଭାତ ଯାଏନି। ଆଉ ଗ୍ରୋସରୀ ମୁଁ ଯେତେବେଳେ ଆଣେ, ଗ୍ରୋସରୀ ଆଣିବା ସହିତ ଏ ଯେଉଁ ଯେମିତି ଆସିଲା ବଡ଼ ବଜାର ହିଁ ମୁଁ ଆଣିଦିଏ ପେଷ୍ଟ ଗୋଟେ। ଆମର ପ୍ରତି ମାସରେ ଡାବରର ଏ ବଡ଼ ପେଷ୍ଟଟା ଆସେ, ଡାବର ରେଡ଼୍ର। ଦେଖନ୍ତୁ, ଏ ବଡ଼ ପେଷ୍ଟଟା ଆସେ। ଏଇଟା ଆମର ଗୋଟେ ମାସ ପଳାଏ ବଡ଼ଟା। ଏଇଟା ପାଖାପାଖି କେତେ ଗ୍ରାମ? ଏଇଟା 200 ଗ୍ରାମ। ଏଇଟା ପେଷ୍ଟଟା ମାସେ ପଳାଏ ଆମର। ତାପରେ ଆସିଲା ସାବୁନ। ସାବୁନ ଏ ମାସରେ ଆସିଛି ଏତିକି ସାବୁନ। ଏ ମାସରେ ଏତିକି ସାବୁନ ଆସିଛି। ଗଲା ମାସର ଆଉ 5ଟା ସାବୁନ ଅଛି। ଗଲା ମାସରେ 15ଟା ଖଣ୍ଡେ ସାବୁନ ଆଣି ଦେଇଥିଲେ। ଗଲା ମାସର 5ଟା ସାବୁନ ଅଛି, ତ ସେ 5ଟାକୁ ଅଛି, ତ ଆଉ 5ଟା ଆଣିଦେଇଛନ୍ତି, 5ଟା ସାବୁନ। ତାପରେ ଆସିଲା, ମୁଁ ଏ ଷ୍ଟିଲ୍ର ବାସନ ମଜାରେ ୟୁଜ୍ କରେନି। ଏଇଟା ଯେଉଁ କେଉଁଟା କେଉଁଟା ପୋଡ଼ି ଯାଇଥିଲେ, କ'ଣ ହେଇଥିଲେ, ନହେଲେ ବାଥରୁମ୍ ଫାଥରୁମ୍ ସଫା କରିବା ପାଇଁ ଏଇଟା ଦରକାର ହୁଏ। ତ ମୁଁ ଏଇଥିରୁ ଗୋଟେ ଲେଖିଦେଇଥିଲି ଗୋଟେ ଷ୍ଟିଲ୍ ବାସନ ମଜାରେ, କିନ୍ତୁ ମୁଁ ଏଇଟା ୟୁଜ୍ କରେନି। ସ୍କଚ୍ ବ୍ରାଇଟ୍ ୟୁଜ୍ କରେ, ଏଇଟା ୟୁଜ୍ କରେନି। ଏଇଟା ମୁଁ ୟୁଜ୍ କରେ। ଏଇଥିରୁ 2ଟା ଥିଲା ଆର ମାସରେ, ଆଉ 2ଟା ଅଛି, ଆଉ ଏଇଥିରୁ 2ଟା ଏବେ ଆଣି ଦେଇଛନ୍ତି। ଆଉ ସାମ୍ପୁ, ଆପଣମାନଙ୍କୁ ସବୁ ଡାବା ସାମ୍ପୁ ଆସୁଥିବ। ଆମର ଡାବା ସାମ୍ପୁ କେବେ ନାହିଁ, ଆମର ସବୁବେଳେ ପାଉଚ୍, କାହିଁକିନା ଡାବା ଅଧିକ କଷ୍ଟ ପଡ଼େ ଆଉ ୱେଷ୍ଟ ବି ହୁଏ। କାହିଁକିନା ଡାବାରେ ଆପଣ କ୍ୱାଣ୍ଟିଟି ଜାଣିପାରିବେନି, ଅଧିକ କାଢ଼ିଦେବେ। ଯଦି ଆପଣଙ୍କୁ ଗୋଟେ ସାମ୍ପୁ କି 2ଟା ସାମ୍ପୁ ଲାଗୁଛି, ଆପଣ 2ଟା ପାଉଚ୍ ନେଇଗଲେ ହେଇଗଲା। କିନ୍ତୁ ଡାବାରେ କାଢ଼ୁ କାଢ଼ୁ ଅଧିକ ବାହାରି ପଡ଼ିଲେ ଆପଣ ଲଗାଇବା ପାଇଁ ବାଧ୍ୟ, ୱେଷ୍ଟ ବି ହୁଏ। ତ ସାମ୍ପୁ ଆମର 2ଟା ମାଳ ଆସିଛି, 2ଟା ମାଳ ଆମର ମାସେ ପଳାଏ ସାମ୍ପୁ, ଡୋଭ୍ ସାମ୍ପୁଟା। ଆଉ ଆମର ଏଇଟା ଦରକାର ହୁଏ, ସିଲ୍କ ସାଇନ୍ର ସିରମ୍ଟା, ହଁ, କଣ୍ଡିସନାରଟା। ସିଲ୍କ ସାଇନ୍ର ସିରମ୍ କହିକି କଣ୍ଡିସନାର ଧରି ଯାଇଛନ୍ତି। ହଉ, ଆଉ ଏଇଟା ଗୋଟେ ସର୍ଫ ଏକ୍ସେଲର ହାଫ୍ କିଲୋର ଗୋଟେ ସର୍ଫ, ଆଉ ଗୋଟେ ହୁଇଲ୍ର ଗୋଟେ କିଲିକିଆ ସର୍ଫ। ହୁଇଲ୍ ଗୁଡ଼ାକ ମୋତେ ଦରକାର ହୁଏ ଘର ଫର ଧୋଇବା ପାଇଁ ଆଉ ବାଥରୁମ୍ ସଫା କରିବା ପାଇଁ। ବାକି ଯେଉଁ ବେଡ଼ସିଟ୍ ଆଉ ଜିନ୍ ପ୍ୟାଣ୍ଟ ଏଗୁଡ଼ା ପାଇଁ ମୋତେ ଦରକାର ହୁଏ ହୁଇଲ୍। ବେଡ଼ସିଟ୍ ଆଉ ତକିଆ କଭର୍ ଏଗୁଡ଼ା ପାଇଁ ଦରକାର ହୁଏ। ବାକି ସାର୍ଟ ଯେତିକି ଆମେ ରେଗୁଲାର ବେସିସ୍ ୟୁଜ୍ କରୁଛେ, ଆଉ ହଜବେଣ୍ଡଙ୍କ ସାର୍ଟ, ପୁଅର ଡ୍ରେସ୍ ସବୁ ସର୍ଫ ଏକ୍ସେଲରେ ସଫା ହୁଏ। ଗଲା ମାସରେ ମୁଁ ଦୁଇ ଦୁଇଟା ଆଣିଦେଇଥିଲି, ତ ସେଥିରୁ ଗୋଟେ ଗୋଟେ ଅଛି, ସେଥିପାଇଁ ଆଉ ଗୋଟେ ଗୋଟେ ଆଣିଛନ୍ତି। ନହେଲେ ବି ମୋର ମାସେ ପଳାଏ। ଗୋଟେ ହାଫ୍ କିଲୋ ସର୍ଫ ଏକ୍ସେଲ ହୁଇଲ୍ କିଲୋରେ ମାସେ ପଳାଏ ମୋର। ମୋର ଏତେଟା ସର୍ଫ ଲାଗେନି। ଆଉ ହଁ, ମୁଁ ଭୀମର ଲିକ୍ୱିଡ଼ଟା ୟୁଜ୍ କରେନି, କାହିଁକିନା ସେଇଥିରେ ମୋତେ ଭଲ ଲାଗେନି ଭୀମର ଲିକ୍ୱିଡ଼ଟା। ମୋତେ ଭୀମର ସାବୁନ ହିଁ ଭଲ ଲାଗେ। 4ଟା ସାବୁନ ଅଛି, ଆଉ 4ଟା ସାବୁନ ଆଣିଦେଇଛନ୍ତି ଭୀମର। ମୋର ପାଖାପାଖି 5-7ଟା ଖଣ୍ଡେ ସାବୁନ ମାସକୁ ଲାଗିଯାଏ, ଆଣିଦେଇଛନ୍ତି। ଏତିକି ହେଲା ମୋର ଗ୍ରୋସରୀ। ଆଉ ଚାଲନ୍ତୁ, ମୁଁ ଏବେ ଆକୁ ସବୁ ରଖି ନେଉଛି। ଆପଣଙ୍କୁ କେମିତି ଲାଗିଲା ମୋ ଗ୍ରୋସରୀ ସପିଂଟା, ଗ୍ରୋସରୀ ହଲ୍ଟା? ବାକି ମୋ ପାଖରେ ଡାଲି, ଚିନି, ବେସନ, ମଇଦା ତ ଆମ ଘରକୁ ଆସେନି, ଆରାରୁଟ ଆସେନି। ମୁଁ ଚିପ୍ସ ପାଉଡ଼ର ଆଣିଦିଏ, ପ୍ୟାକେଟ୍ କିଣିକି ଆଣିଦିଏ ଚିପ୍ସ ପାଉଡ଼ର। ଆଉ ରହିଲା ଚଣା ତ ବାଟୁଳା ଅଛି, ଛୋଲେ ଅଛି, କଳା ଚଣା ଅଛି। ଶୁଖିଲା ଲଙ୍କା ଲେଖିଥିଲି, ସାୟଦ ଦୋକାନରେ ମିଳିନି କି କ'ଣ ଆଣିନାହାନ୍ତି। ଜିରା ସୋରିଷ ମୁଁ ଗଲା ମାସରେ ଆଣିଦେଇଥିଲି, ଜିରା ସୋରିଷ ହାଫ୍ କିଲୋ ଲେଖାଏଁ ଆଣିଦେଇଥିଲି। ଆଉ ଜିରା ସୋରିଷ ଅଛି, ଜିରା ସୋରିଷ କିଛି ୟୁଜ୍ ହେଇନି। ହାଫ୍ କିଲୋ ଲେଖାଏଁ ମୁଁ ଆଣିଦେଇଥିଲି। ନର୍ମାଲ୍ ମୋର ବେସିକାଲି ପାଏ ପାଏ ଲାଗେ, 250 ଗ୍ରାମ ମାସକୁ ଜିରା ଆଉ ପାଏ 250 ଗ୍ରାମ ସୋରିଷ ଲାଗେ। ମୁଁ ଅଧ କିଲୋ ଲେଖାଏଁ ଆଣିଦେଇଥିଲି। ତ ଆକ୍ଚୁଆଲି ମୁଁ ଯେଉଁ ଦୋକାନଟାରୁ ଆଣୁଛି ସେଇଟା ରିଟେଲର୍ ନାହିଁ, ହୋଲସେଲର୍ ଦୋକାନଟା। ତ ଏତେ କମ୍ କମ୍ ଜିନିଷ ମାଗିଲେ ସେ ଟିକେ ବିରକ୍ତ ହେଉଛନ୍ତି। ପାଏ ପାଏ ଗୋଟେ କ'ଣ ନେବ, କିଲେ କିଲେ ଗୋଟେ କ'ଣ ଅଧ କିଲେ ନେବ, ଅଧିକ ନେଇଯାଅ। ହଁ, ଆମର ତ ସବୁବେଳେ ସରୁଛି କହିକି ମୁଁ ଗଲା ମାସରେ ଯାଇଥିଲି, ଆଣିଦେଇଥିଲି। ଏ ମାସ ତ ମୁଁ ଆଉ ଯାଇପାରିଲିନି। ଆଉ ଏମିତି ହେଇକି ବାକି ସବୁ ଅଛି। ବାକି ଯେତିକି ମୁଁ ଆଣିଛି ଆପଣଙ୍କୁ ଦେଖେଇଲି। ଏତିକି ମୋର ମାସକୁ ୟୁଜ୍ ହୁଏ। ମୁଁ ଅଯଥା ଜିନିଷ କିଛି ଆଣେନି। ବାକି ରହିଲା ଏଇ ଯେଉଁ ଚିଜ୍, ବଟର୍, ଏଗୁଡ଼ାକ ଆମ ଘରେ ଏତେଟା ୟୁଜ୍ ହୁଏନି। ମୁଁ ଯାହା କ୍ଷୀରରୁ ମଲେଇ ବାହାରେ, ତାକୁ ଯାହା ଦରକାର ହୁଏ ମୁଁ ୟୁଜ୍ କରିଦିଏ। ମୁଁ କାହିଁକି ବଡ଼ କଥା କହିବି, ମୁଁ ଏୟା ଖାଏ, ମୁଁ ସେୟା ଖାଏ, ମୁଁ ଏତେ ଖାଏ, ଏତେ ଲଗାଏ, ସେତେ ଲଗାଏ। ମୁଁ କିଛି ଏସବୁ ୟୁଜ୍ କରେନି, କାହିଁକିନା ଆମର ବଜେଟକୁ ଦେଖିକି ଆମକୁ ଚଳିବା ପାଇଁ ପଡ଼ିବ। ଯୁଗ ଯେଉଁ ପ୍ରକାର ହେଲାଣି, ଯେଉଁ ପ୍ରକାର ଖର୍ଚ୍ଚ ହେଲାଣି, ଦେଖନ୍ତୁ ତେଲ ଲିଟର ଥିଲା କେତେ କହିଲେ? 100 ଟଙ୍କାରେ ତେଲ ଲିଟରଟେ ପଳେଇ ଆସୁଥିଲା, ଏବେ 190, 200 ପାଖାପାଖି। ମାନେ ଗୋଟେ 2 ଲିଟରରେ 1 ଲିଟର ଏବେ ହେଉଛି। ତ ତା ଅନୁସାରେ ଆମକୁ ଚଳିବା ପାଇଁ ପଡ଼ିବ। ମୁଁ ଏତେଟା ବଡ଼ ବଡ଼ କଥା କହିବିନି, କାହିଁକିନା ମୁଁ ଯେତିକି ଆଣୁଛି ମୁଁ ସେତିକି ଆପଣଙ୍କ ସହିତ ସେୟାର କଲି। ବାକି ଅଛି ଡାଲି 2 କିଲୋ, 2.5 କିଲୋ ଡାଲି ଅଛି। ଚିନି ମୋର ମାସକୁ କିଲେ ଦରକାର ହୁଏ। ଚିନି ଏଇଥିପାଇଁ ଦରକାର ହୁଏ, ମୋର ଚିନି କିଛି ବି ୟୁଜ୍ ହୁଏନି। କେବଳ ପୁଅ ଟିକେ କେତେବେଳେ ରୁଟି କ୍ଷୀର ଯଦି ଖାଏ ତାକୁ ଚିନି ଦରକାର ହୁଏ, ନହେଲେ ତାକୁ ଚିନି ଦରକାର ହୁଏ କେଉଁଥିପାଇଁ କହିଲେ, ମୋର ଚା ପାଇଁ ଚିନି ଦରକାର ହୁଏ, ନହେଲେ ଚିନି ଦରକାର ହୁଏନି। ଚିନି ଅଛି। ଚାଲନ୍ତୁ, ଆଉ ଆପଣଙ୍କ ସହିତ ବେଶୀ କଥା ହେବିନି, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଆପଣ ବୋର୍ ହେଇଯିବେ, ଦେଖିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମୋ ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୁଁ କେତେ ହଇରାଣ ହେଇକି, କେତେ କଷ୍ଟରେ ମୋର ଏ ପ୍ରେଗନେନ୍ସି ଟାଇମ୍ରେ ମୁଁ ବହୁତ କଷ୍ଟ ହେଉଛି, ମୁଁ ତଥାପି ଭିଡ଼ିଓ ବନଉଛି। ଆପଣ ଟିକେ ଦେଖିବେ, ମୋତେ ଟିକେ ସପୋର୍ଟ କରିବେ। ଆପଣ ଜମା ସପୋର୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି। ଛାଡ଼ନ୍ତୁ, ସବୁ ଆପଣଙ୍କ ଉପରେ କଥା, ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି। ଦୟାକରି ମୋ ଭିଡ଼ିଓଟି ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ରହୁଛି। ଆପଣ ବୋର୍ ହେବେ ମୋର ଏଡ଼େ ବଡ଼ ଭିଡ଼ିଓ ଦେଖିକି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଯାଉଛି, ଏସବୁ ଜିନିଷ ରଖୁଛି, ରହୁଛି, ବାଏ।